ମାନେ ଏଇ କଦଳୀରେ କେବେ ବି ଚିପ୍ସ ବନେଇଛନ୍ତି ନା ବନେଇ ନାହାନ୍ତି? ଚାଲନ୍ତୁ, ଆଜି ଆମ ଗାଁ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଦେଖିବି କଦଳୀ ଚିପ୍ସ। ପ୍ରଥମେ କଦଳୀଟାକୁ ମୁଁ ନେଇଗଲି, ଚୋପା ତାର ଛଡ଼େଇ ଦେବି। ଚୋପା ଛଡ଼େଇଲେ ସିନା ଚିପ୍ସ କରିବା, ସେଥିପାଇଁ ପ୍ରଥମେ ତାର ଚୋପାଟାକୁ ମୁଁ ଭଲ ଭାବରେ ଛଡ଼େଇ ଦେଲି। ଚୋପା ଛଡ଼େଇ ସାରିଲା ପରେ ତାକୁ ପ୍ଲେଟ୍ ଗୋଟେ ନେଇ ଆସିଲି। ଦେଖୁନାହାନ୍ତି, ଚୋପା ସବୁଆଡ଼େ ପୁରା ଭଲ ଭାବେ ତାକୁ ଛଡ଼େଇ ଦେଇଛି। ଏବେ ତାକୁ ସରୁ ସରୁ କରିକି, ପତଳା ପତଳା କରିକି କାଟିବା। ସରୁ ସରୁ ଏମିତି କଟି ସାରିଲା ପରେ ତାପରେ ଏବେ ମୁଁ ପ୍ଲେଟ୍ରେ ଗୋଟେ ସଜେଇ ଦେଇଛି। ସଜେଇ ସାରିଲା ପରେ ଦେଖୁନାହାନ୍ତି, ପୁରା ଏମିତି ପତଳା ହେଇଯାଇଛି। ତାପରେ ତାଟିଆ ଟିକେ ପାଣି ନେଇକି ଲୁଣ ହଳଦୀ ତାକୁ ଟିକେ ଗୋଳେଇ ଦେଲି। ଗୋଳେଇ ଦେଇ ରଖି ସାରିଲା ପରେ ତେଲ ଗରମ କରିଦେଲି। ତେଲ ଗରମ କରିସାରିଲା ପରେ ଏମିତି ନେଇଗଲି, ଗୋଟେ ଗୋଟେ କରି ତାକୁ ତେଲରେ ମୁଁ ପକେଇଦେଲି। ତାପରେ ସିଏ ପୁରା କଡ଼କଡ଼ିଆ ହେଇସାରିଲା ପରେ ଏଠି ଯେ ମୁଁ କରିଥିଲି ହଳଦୀ ପାଣି, ତାକୁ ଟିକେ ନେଇକି ତେଲରେ ଟିକେ ଏମିତି ପକେଇଦେଲି। ଆ ଦେହରେ ପକେଇବାର ମାନେ ହେଉଛି କଲର୍ଟା ବି ଭଲ ହେବ ଆଉ ଲୁଣ ପୁରା ଠିକ୍ ଠାକ୍ ଲାଗିଯିବ ଆଉ ଟେଷ୍ଟ ବହୁତ ବଢ଼ିଆ ମଜା ଲାଗିବ ଟେଷ୍ଟ। ଆଉ ଦେଖୁନାହାନ୍ତି, କେମିତି ଭଲ ଭାବେ କଲର୍ ହେଇଯାଇଛି, ପୁରା କଡ଼କଡ଼ିଆ ହେଇଯାଇଛି। ଆପଣମାନେ ଚାହିଁଲେ ଏମିତି କଦଳୀ ଚିପ୍ସ ବନେଇକି ଆରାମସେ ଖାଇପାରିବେ। ଆଉ ଟିକେ ଖୋଲି ସାରିଲା ପରେ ଟିକେ ବ୍ଲାକ୍ ସଲ୍ଟ ଟିକେ ପକେଇଦେବେ ଆଉ ଏମିତି ତାକୁ ଝୁରଝୁରିଆ କରି ଗୋଳେଇ ଦେବେ। ଦେଖୁନାହାନ୍ତି, ପୁରା କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି ଥରେ ତିଆରି କରି ଖାଆନ୍ତୁ ଆଉ ପିଲାମାନଙ୍କୁ କୁରକୁରି ଲେସ୍ ନ ଦେଇକି ଏମିତି କଦଳୀ ଚିପ୍ସ ବନାନ୍ତୁ ଆଉ କେତେ ସୁନ୍ଦର ଭାବେ ଖାଇଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନେ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ।